ସମୀର କୁମାର ବେହେରା। ଆମେ ମୋ ଦେଖିବାର ଆଜ୍ଞା, ଆଗରୁ ଆମ ବାପ ଜେବାମାନେ ଖେଳନ୍ତି, ପଟାବାଡ଼ି ଖେଳନ୍ତି। ବାପ ଜେବା ଯିବା ପରେ ଆମ ଉପରେ ଆମ ଭାଇମାନେ ଖେଳିଲେ ଲଉଡ଼ି, ଆମେ ବି ଖେଳିଲୁ ଲଉଡ଼ି ଏଇଠି। ଆମ ପଛରେ ବି ଆମ ପିଲାମାନେ ଏମିତି ଖେଳି ଚାଲିଛନ୍ତି। ପଟାବାଡ଼ି ଯେଉଁଟାକି ଦିଖଣ୍ଡିଆ ବାଡ଼ି, ଯେଉଁଟା ପାଇକ ବାଡ଼ି ଖେଳ, ସେଇଟା ଗଉଡ଼ ବାଡ଼ି ଖେଳରେ ସେମାନେ ଖେଳନ୍ତି ସେତେବେଳେ।
ଏବେ ପୁଣି କ'ଣ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ହେଇଛି ଲଉଡ଼ି। ଆଉ ଏମିତି ଠାକୁରଙ୍କୁ ଧରିକି ଆମେ 4-5 ଖଣ୍ଡ ମୌଜା, 10 ଖଣ୍ଡ ମୌଜା ବୁଲିକି ଭୋଗ ଖାଉଛୁ। ଭୋଗ ଖାଇକି ଆସିଲେ ସେଇ ଲଉଡ଼ି ଖେଳିକି ଆମେ ଆସୁ, ଆଉ ଠାକୁରଙ୍କୁ ବନ୍ଦାଣ କରିକି। ଆଉ ଆମେ ପ୍ରତ୍ୟେକ ଗାଁକୁ ଯାଉ, ଗୋପାଳଙ୍କ ଓଗାଳ ପଢ଼ୁ, ଠାକୁରଙ୍କୁ ଧରିକି ଲଉଡ଼ି ପଛରେ ଆସିଥାଏ। ଏମିତି ଗାଁ ଗାଁକି ଖେଳିକି ଗୋପାଳଙ୍କ ଓଗାଳ ଗାଇ ଗାଇ ଆମେ ଆସୁ। ଆଉ ଏଇଟା ଆଗରୁ ଆମ ପରମ୍ପରା ଲାଗି ରହିଛି, ଆଉ ଆଗକୁ ଜାରି ରହିବ ଆଜ୍ଞା, ଆଗକୁ ଜାରି ରହିବ। ଆଜିରେ ତ ମଙ୍ଗୁ ନାହାନ୍ତି, ବହୁତ ଜାଗାରୁ ଏ ଅନୁଷ୍ଠାନ ବୁଡ଼ିଗଲାଣି, କିନ୍ତୁ ତଥାପି ଆମେ ବଞ୍ଚାଇ ରଖିଛୁ। ଆଉ
କୈଳାସ ଚନ୍ଦ୍ର ବେହେରା। ଲଉଡ଼ିବାଡ଼ି ପୂର୍ବରୁ ଆମେ ପଟାବାଡ଼ି ଖେଳ କରୁଥିଲେ। ତା ପରେ ଆମେ ଲଉଡ଼ି ବାଡ଼ି ଖେଳ କରିଲୁ। କରିବା ଭିତରେ ପିଲାମାନେ ଏମିତି ପୁରା ପରମ୍ପରାରୁ ଚଲେଇକି ଏଇ ଧନ୍ଦା କରିଛୁ। ଆଉ ଏଇ ଆଖପାଖ 5 10 ଖଣ୍ଡ ମୌଜା ବୁଲାବୁଲି କରିକିରି ଆମେ ଫଗୁ ଦଶମୀ ଠାରୁ ଆଉ ଦଶ ଦୋଳ ପର୍ଯ୍ୟନ୍ତ ଏଇ ଖେଳ କରି ଚାଲିଛୁ। ଆଉ ଆରା କେବଳ ଭୋଗ ଖାଇକି ଆସୁ, ଆଉ ଭୋଗ ଖାଇକିରି ଚାଚେରୀ ଭୋଗ କରିକି ଯିଏ ଯାହା ଦେଲା ତାହା ଇଏ କରିକି ଭୋଗ ଖାଇକି ଆମେ ଆସୁ।
ବୁଲୁ ବେହେରା, ବୟସ 20, ବର୍ତ୍ତମାନ ପଢ଼ୁଛି ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ। ଲଉଡ଼ିବାଡ଼ି ମୁଁ ଜାଣିବାରେ ଆମ ଜେଜେବାପା ମାନେ ଖେଳୁଥିଲେ, ତାପରେ ଆମ ବାପାମାନେ ଖେଳିଲେ, ତାପରେ ଆମକୁ ଶିଖେଇଛନ୍ତି, ଆମେ ସେଇ ପରମ୍ପରାଟାକୁ ବଞ୍ଚେଇ ରଖିଛୁ। ଆଉ ମୁଁ ଖେଳିଲିଣି 7 ବର୍ଷ ହେଲା। ପାଠ ସାଥିରେ ଆମର କଲେଜ ତ କଲେଜ ଆୱାର ହେଉଛି 10ଟାରୁ 5ଟା। ତାପରେ ଆମର ସନ୍ଧ୍ୟାବେଳେ ଆମେ ଯାଉଛୁ, 5ଟା ପରେ ଗାଁ ଗାଁକି ଯାଉଛୁ, ଭୋଗ ଖାଉଛୁ, ଗୋପାଳ ଓଗାଳ ଗାଉଛୁ। ସେମିତି ଚାଲିଛି, କିଛି ଅସୁବିଧା ହେଉନି ପାଠ ପଢ଼ାରେ। ଆଉ ମେନ୍ ଉଦ୍ଦେଶ୍ୟ ହେଲା ଆମ ପରମ୍ପରାଟାକୁ ବଞ୍ଚେଇ ରଖିବୁ, ଆଉ ଗାଁ ଗାଁକି ବୁଲିକି ସମସ୍ତଙ୍କ ଦୁଆରକୁ ଠାକୁରଙ୍କୁ ନେବୁ, ଗୋପାଳ ଗୋପାଳ ଗାଇବୁ, ଭୋଗ ଖାଇବୁ। ମେନ୍ ଉଦ୍ଦେଶ୍ୟ ତ ଆମର ଗୋଟିଏ, ଆଉ ପରମ୍ପରାଟାକୁ ଆମେ କେମିତି।
ବଳଭଦ୍ର କଟିକିଆ। ମୁଁ ପ୍ରଥମେ ଛାତ୍ର ଅବସ୍ଥାରୁ ପଟାବାଡ଼ି ସାଥିରେ ଅଭ୍ୟସ୍ତ ଥିଲି। ମୁଁ ନିଜେ ବି ଖେଳୁଥିଲି 1954-55 ମସିହାରେ, ଯେତେବେଳେ ମୋର ଚତୁର୍ଥ ପଞ୍ଚମ ଶ୍ରେଣୀ ହେଇଥିଲା, ସେତେବେଳେ ମୁଁ ଖେଳୁଥିଲି। ଏବଂ ସେତେବେଳେ ଆମ ବାପ, ବଡ଼ ବାପା, ଜେଜେବାପା ବା ଯିଏ ସବୁ ଥିଲେ ଆମ ବଡ଼ ଭାଇମାନେ, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଦରି ନେଇଥିଲେ। ପରମ୍ପରା ଅନୁସାରେ ଏଇଟା ଆମର ଚାଲିଥିଲା। କିନ୍ତୁ ଆଜିକୁ 30 40 ବର୍ଷ ତଳେ ସେ ଲଉଡ଼ି ପିଲାଙ୍କର ଆଗ୍ରହ ହେଲା ଯେ ଆମେ ଲଉଡ଼ି ବାଡ଼ି ଖେଳିବା, ଆମ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମେ ଲଉଡ଼ିଟାକୁ ସବୁବେଳେ ଆମେ ବ୍ୟବହାର କରିବା। କାହିଁକିନା ଆମର ଇଏ ନେମାଳ ଗାଦି, ଅଚ୍ୟୁତାନନ୍ଦ ଗାଦିଟାକୁ ଆମେ ସେଇଟାକୁ ରକ୍ଷା କରିବା ପାଇଁ ଆମେ ନେମାଳ ଗାଦିର ଶଙ୍ଖୁ ଆଣି ଆମେ ତାଙ୍କର ଚାନ୍ଦା ଫାନ୍ଦା ଦେଇକି ବାର୍ଷିକ ଚାନ୍ଦା ଫାନ୍ଦା ବି ଦେଉ ସେଠିକି। ସେଠୁ ସେଇ ନେମାଳ ଗାଦି, ଅଚ୍ୟୁତାନନ୍ଦଙ୍କର ଗାଦି ଅନୁସାରେ ଆମେ ୟାକୁ ଆଦରି ନେଲୁ ଲଉଡ଼ିଟାକୁ। ଏ ଲଉଡ଼ିଟାକୁ ପରମ୍ପରା କରିକି ମୁଁ 80 ମସିହାରୁ ମୋ ବାପାଙ୍କ ଥିବା ଅବସ୍ଥାରେ ମୋତେ ମଧ୍ୟ ସେ ଦାୟିତ୍ୱ ଅର୍ପଣ କଲେ। ମୁଁ ଏଇ ଭାଇମାନଙ୍କୁ ଧରି ମୁଁ ଏଇ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛି। ୟା ପରେ ବି ମୁଁ ଚାହୁଁଛି, ଭାଇମାନଙ୍କୁ ମୁଁ ଅନୁରୋଧ କରିଛି, ସମସ୍ତେ ଏଇ ପରମ୍ପରା, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ବଞ୍ଚାଇ ରଖିବା ସଙ୍ଗେ ସଙ୍ଗେ ଏ ପରମ୍ପରାକୁ ସବୁଦିନ ଉଜ୍ଜୀବିତ କରି ରଖିବା ପାଇଁ ମୁଁ ପରାମର୍ଶ ଦେଇଛି। ଫଗୁ ଦଶମୀ ଠାରୁ ଦଶ ଦୋଳ ପର୍ଯ୍ୟନ୍ତ ପ୍ରାୟ ସ୍କୁଲ ଛୁଟି ଯାଉଛି। ସେମାନେ ତାଙ୍କର ପରମ୍ପରା ଅନୁସାରେ ତାଙ୍କ ପାଠପଢ଼ା ନୀତି ସାରିକି ମଧ୍ୟ ସେମାନେ ରାତିରେ ଆମ ସହିତ ଯୋଗ ଦିଅନ୍ତି ଅଭ୍ୟାସ କରିବା ପାଇଁ। ଏବଂ ଏଇ 2-3 ଦିନ ତ ଲଉଡ଼ି, 5 ଦିନ ଯାତ୍ରା ଛୁଟି, ଆଉ ତେଣୁ ସମସ୍ତେ ଯିବେ ଆଉ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।